ତେଣୁ ସାମ୍ବିଧାନିକ ବ୍ୟବସ୍ଥା ଦୃଷ୍ଟିରୁ ତ ଉପନିର୍ବାଚନ ସମୟସୀମା ଭିତରେ ଗୋଟେ ଥାଏ, ତା'ର ସମୟସୀମା ଭିତରେ ହେବା ଆବଶ୍ୟକତା ଅଛି। କିନ୍ତୁ ଏଭଳି ଯେଉଁ ଭୟଙ୍କର ସ୍ଥିତି ହେଇଛି, ଯେଉଁ ସ୍ଥିତି ଆଗରୁ କେବେ ତା'ର ପ୍ରେସିଡେଣ୍ଟ ନଥିଲା, ଏଭଳିଆ ସ୍ଥିତି ହେବାର କେବେ କୌଣସି ପ୍ରମାଣ କାହା ପାଖରେ ନାହିଁ ଯେ ଏଭଳିଆ ଗୋଟେ ସ୍ଥିତି ଥିଲା, ସେ ଭିତରେ ନିର୍ବାଚନ ହେଇଥିଲା ନ ହେଇଥିଲା। ତେଣୁକରି ଇଏ ଗୋଟେ ବିଚିତ୍ର ସ୍ଥିତିରେ କୌଣସି କଥା ପ୍ରେଡିକ୍ଟ କରାଇବା ନିଶ୍ଚିତ ଭାବରେ, ମୋ କହିବା କଥା, ସେ ପ୍ରେଡ଼ିକ୍ସନ୍ ନିଶ୍ଚିତ ଭାବରେ ସମସ୍ତଙ୍କର ଭୁଲ ଆକଳନ ହେବ। ତେଣୁକରି ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସିଧାସଳଖ ଭାବରେ ଗୋଟିଏ କଥା ତ ମୁଁ ଭାବୁଛି କହିବା ଆବଶ୍ୟକତା ହେବ। ସେ ପ୍ରଥମ କଥାଟି ହେଉଛି ଯେ ଏ ସିଚୁଏସନ୍ ନ ସୁଧୁରିବା ପର୍ଯ୍ୟନ୍ତ ଅନ୍ତତଃ ଯଦି ନିର୍ବାଚନ ଗୁଡ଼ିକ ଘୁଞ୍ଚେଇ ଦିଆଯାଇପାରିବ, ସେ ବାବଦରେ ପୁଣି ସମ୍ବିଧାନ ବିଶାରଦମାନଙ୍କର ମତାମତ ଆସିବ, ଅନେକ କଥା ଆସିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ, କାହିଁକିନା ନିର୍ବାଚନ ଗୁଡ଼ିକୁ ଆମେ ଯେଉଁଭଳି ଭାବରେ ଦେଖିଛୁ, ଲୋକମାନଙ୍କର ବି ନିର୍ବାଚନ ସେଇଭଳିଆ ଲଢ଼ିବାର ପ୍ରାକ୍ଟିସ୍ ଅଛି, ସାଧାରଣ କାର୍ଯ୍ୟକର୍ତ୍ତାଟିଏ ହେଉ, ପ୍ରାର୍ଥୀ ହେଉ, ଯିଏ ବି ହୁଅନ୍ତୁ। ତେଣୁକରି ସେଇଭଳିଆ ଯଦି ନିର୍ବାଚନ ଲଢ଼ାଯାଏ, ତାହେଲେ ନିଶ୍ଚିତ ଭାବରେ ତା'ର ଫଳାଫଳ ଆହୁରି ଅଧିକ ସଂକ୍ରମଣରେ ଯାଇକି ଶେଷ ହେବ। ତେଣୁକରି ମୁଁ ଭାବୁଛି, ମୋର ମତ ଯେ ଯଦି ଏ ବାବଦରେ ନିର୍ବାଚନ ଗୁଡ଼ିକୁ ସମ୍ବିଧାନ ବିଶାରଦମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି, ଯଦି ଏ ବାବଦରେ ଆଇନ ବିଶାରଦମାନଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଏ ବାବଦରେ ନିଷ୍ପତ୍ତି ନେଇପାରନ୍ତି ହୁଏତ ନିର୍ବାଚନ କମିଶନ ଯେ ସଂକ୍ରମଣ ପୁରା ସ୍ଲୋ ଡାଉନ୍ ହେବା ପର୍ଯ୍ୟନ୍ତ, କମିବା ପର୍ଯ୍ୟନ୍ତ ନିର୍ବାଚନ ଗୁଡ଼ିକ ସେ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଉ। କଟକଣା ତ ନିହାତି ରହିବ, କଟକଣା ନିହାତି ରହିବ। ଏମିତି ନୁହେଁ ଯେ 100ରୁ 100% ତୁମର ସଂକ୍ରମଣ ବନ୍ଦ ହେଇଯିବ, ଏଭଳିଆ ସ୍ଥିତି ତ ଦେଖାଯାଉ ନାହିଁ କି କେହି ସେ କୌଣସି ଆକଳନ ବି କରୁନାହାନ୍ତି। କିନ୍ତୁ ଆଜି ତାରିଖରେ ମୋର କହିବା କଥା ହେଲା ଯେ ଯଦି ଏକଥା ହେଉଛି ତ ସଂକ୍ରମଣ ନ କମିବା ପର୍ଯ୍ୟନ୍ତ, ସଂକ୍ରମଣ ଆଜି ଯାହା ଦେଖାଯାଉଛି ତା'ର ଯଦି 80% ନ କମୁଛି, ତା ପୂର୍ବରୁ ନିର୍ବାଚନ କଲେ ନିଶ୍ଚିତ ଭାବରେ ଗୋଟେ ଘାତକ ସ୍ଥିତି ହେବ ବୋଲି ମୋତେ ଆଶଙ୍କା ହେଉଛି।